ଆୱାରନେସ୍ ସାଇବର ସେଫ୍ଟି କ୍ୟାମ୍ପେନ୍ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆମେ ଲୋଭରେ ବଶବର୍ତ୍ତୀ ହେଉଛନ୍ତି। ଦ୍ୱିତୀୟ ହେଲା, ଆମେ ଭୟଭୀତ ହେଇକି ଆମର
ଆଜି ଯେଉଁ ଦିନକୁ ଦିନ ସମାଜରେ ଯେଉଁ ସାଇବର କ୍ରାଇମ୍ ବଢ଼ି ଚାଲିଛି, ସେଥିପାଇଁ ସରକାରଙ୍କ ତରଫରୁ ଏହି ପ୍ରୟାସ ଜାରି ରହିଛି, କେମିତି ଆମେ ସାଇବର ଅପରାଧରୁ, ସାଇବର କ୍ରାଇମ୍ରୁ ସମସ୍ତେ ମାନେ ମୁକ୍ତି ମିଳିବ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି। ୱାକାଥନ୍, ସାଇକେଲଥନ୍, ବିଭିନ୍ନ ରଥ ବୁଲୁଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି, ସାଇବର ଫ୍ରଡ଼୍ ଠାରୁ ସମସ୍ତେ ଦୂରେଇ ରୁହନ୍ତୁ, କୌଣସି ଭୟ ଲୋଭରେ କୌଣସି ପ୍ରକାର ବ୍ୟକ୍ତିଗତ ଡାଟା ଦିଅନ୍ତୁ ନାହିଁ। ଆର ମୁଖ୍ୟ ଉଦ୍ଦେଶ୍ୟ ପର୍ପଜ୍ ରହୁଛି ଯେ ଆମେ ସାଇବର ଫ୍ରଡ଼୍ ଠାରୁ କେମିତି ଆମ ସମାଜ ମୁକ୍ତି ପାଇବ।
କହିଲେ ଆମର ବର୍ତ୍ତମାନ ଯେଉଁ ସମାଜରେ ସାଇବର ଫ୍ରଡ଼୍ ବଢ଼ି ଚାଲିଛି, ବିଭିନ୍ନ ଆମେ ସମସ୍ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛେ, ତା'ର ସୁବିଧା ନେଇକିନା କୋଣ ଅନୁକୋଣରୁ ଦେଶରୁ ଦେଶ ବାହାରୁ ଠକିଛନ୍ତି। ତାକୁ ଆମେ ସଚେତନତା ରଥ ବୁଲିବା, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଥାନାମାନଙ୍କରେ କରାଯାଇଛି। ବିଭିନ୍ନ ଥାନାର ବିଭିନ୍ନ ବଡ଼ ବଡ଼ ଜାଗାମାନଙ୍କରେ, ସହରମାନଙ୍କରେ କରାଯାଇଛି। ଆଜି ଏଠି ଗୋଟେ ୱାକାଥନ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଲୋକମାନଙ୍କୁ ସବୁ ସହରରେ ବୁଲି, କାମାକ୍ଷାନଗର ତରୁଣ ବଜାର, ଜଗନ୍ନାଥ ବଜାର ଏବଂ ସହରରେ ବୁଲି ହନୁମାନ ବଜାର ଏସବୁ ବୁଲିକି ଆମେ ଲୋକମାନଙ୍କୁ ସଚେତନ କରାଇବୁ ଯେ ଆପଣ ସାଇବର ଫ୍ରଡ଼ଠୁ ଦୂରରେ ରହିବେ କେମିତି। ସେଥିପାଇଁ ଆମେ ସବୁ ଗୋଟେ ରାଲିରେ ବାହାରିଛୁ। ସମସ୍ତ ସ୍କୁଲ, କଲେଜ, ବାର ଆସୋସିଏସନ୍, ବୁଦ୍ଧିଜୀବୀ, ଆମର ମିଡ଼ିଆ ଭାଇମାନେ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଧନ୍ୟବାଦ।